ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ MV 7 Jagannathpalli ଉଚ୍ଚ ବିଦ୍ୟାଳୟ ପରିସରରେ ମାଲକାନଗିରି ଜିଲ୍ଲାର 5T ଉପକ୍ରମରେ ରୂପାନ୍ତର ହୋଇଥିବା ମୋଟ 47 ଗୋଟି ବିଦ୍ୟାଳୟର ଆଜି ଲୋକାର୍ପଣ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଏହାର ଲୋକାର୍ପଣ କରିଛନ୍ତି। ତେବେ ମାଲକାନଗିରି ବ୍ୟତୀତ ଅନ୍ୟାନ୍ୟ ଚାରିଗୋଟି ଜିଲ୍ଲାରେ ମଧ୍ୟ 5T ଉପକ୍ରମର ରୂପାନ୍ତର ହୋଇଥିବା ବିଦ୍ୟାଳୟଗୁଡ଼ିକ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି।
ମୋର ଆଉ ଡର ନାହିଁ। ଜଜ୍ ହୋଇ ମୁଁ ଲୋକଙ୍କୁ ନ୍ୟାୟ ଦେବି।
ମୋ ଲକ୍ଷ୍ୟ ଯେ ମୁଁ ଜଣେ ଇଞ୍ଜିନିୟର ହେବି। ମୁଁ ଭାବୁଛି ଏ ସ୍କୁଲ ମୋ ସ୍ୱପ୍ନକୁ ପୂରଣ କରିପାରିବ।
ମୁଁ ଛୋଟ
ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ମାଲକାନଗିରି ଜିଲ୍ଲା ଅନୁନ୍ନତ ଆଦିବାସୀ ଅଞ୍ଚଳ। ଏହି ଅଞ୍ଚଳରେ ଆମେ ଆଶା ବି କରିନଥିଲୁ କି ଏଇଭଳିଆ ସ୍କୁଲ ହେବ। ଆଉ ଯେଉଁଟା ରାଜ୍ୟ ସରକାର କରିଛନ୍ତି, ଏଇଭଳିଆ ସ୍କୁଲ ଦେଇଛନ୍ତି, ପିଲାଙ୍କର ଭବିଷ୍ୟତକୁ ନିଶ୍ଚୟ ଉଜ୍ଜଳ କରିବ।
5T ଟ୍ରାନ୍ସଫର୍ମେସନରେ ଆଜି ଆମ ସ୍କୁଲ ପରିବର୍ତ୍ତିତ ହେଇଛି। ମାଲକାନଗିରି ପରି ଗୋଟେ ଉପାନ୍ତ ଜିଲ୍ଲାରେ ପିଲାମାନେ ନିଶ୍ଚିତ ଭାବରେ ନିଜ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ।
ଯଦି ମାଲକାନଗିରି ଜିଲ୍ଲାର ଏଇଭଳିଆ ଅନୁଷ୍ଠାନରେ ପିଲାମାନେ ପ୍ରସ୍ତୁତ ହେଇକରି ଶିକ୍ଷାର ବିକାଶ ଘଟେ, ତାହେଲେ ଓଡ଼ିଶା ନିଶ୍ଚିତ ଭାବରେ ଭାରତବର୍ଷରେ ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହେବ।
ଆଜି ମାଲକାନଗିରି ଜିଲ୍ଲାର ମୋଟ 47ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।
ତେବେ ଏହି ଅବସରରେ ନବରଙ୍ଗପୁର ସାଂସଦ ରମେଶ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ଜିଲ୍ଲାପାଳ ବିଶାଲ ସିଂ ମଧ୍ୟ ଏହି ମଞ୍ଚରେ ଉପସ୍ଥିତ ରହିଥିଲେ।
ଦ୍ୱିତୀୟ ପର୍ଯ୍ୟାୟ 5T ମାଧ୍ୟମରେ ସ୍କୁଲ ରୂପାନ୍ତରିତ ଯେଉଁ କାର୍ଯ୍ୟକ୍ରମ କରାହେଇଛି, ପ୍ରଥମ ପର୍ଯ୍ୟାୟରେ ଛଅଟି ହାଇସ୍କୁଲକୁ ରୂପାନ୍ତରିତ ହୋଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି ମାଲକାନଗିରି ଜିଲ୍ଲାର 47ଟି ହାଇସ୍କୁଲ ରୂପାନ୍ତରିତ ହୋଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ଆଜି ଆମେ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛୁ ଏବଂ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ଗୁଣାତ୍ମକ ଶିକ୍ଷା ସହିତ ଭଲ ପିଲା ଯେଭଳି ଭାବରେ ସ୍ମାର୍ଟ କ୍ଲାସ୍ରେ ପାଠ ପଢ଼ିବେ, ତାର ଯେଉଁ ବ୍ୟବସ୍ଥା ରାଜ୍ୟ ସରକାର କରୁଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିଛି ପୂର୍ବରୁ ଭାଙ୍ଗି ଯାଇଛି
ନାଇଁ, ସେଭଳି ଅଭିଯୋଗ ଆମ ପାଖରେ ଆସିନି। ଯଦି ସେଭଳି ଥିବ, ସେଭଳି ଯଦି ଥିବ, ଜିଲ୍ଲାପାଳଙ୍କୁ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ତାକୁ ଯେଭଳି ଭାବରେ ଭଲ କାମ ହେଇପାରିବ।
Thank you.
Thank you.
ପର୍ଯ୍ୟାୟରେ ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଆମର 47 ହାଇସ୍କୁଲ ଯେଉଁ ୱାର୍କ କମ୍ପ୍ଲିଟ୍ ହେଇଯାଇଛି, ସେଇଟା ଲୋକାର୍ପଣ ଆମର ମାନନୀୟ ମୁଖ୍ୟମନ୍ତ୍ରୀ କରିଥିଲେ और ଆମର ଅଲ୍ 46 ସ୍କୁଲ୍ସରେ ଲାଇଭ୍ ଟିଭିରେ ସବୁ ଷ୍ଟୁଡେଣ୍ଟସ୍, ଟିଚର୍ ମାନେ ଏଇଟା ଦେଖିଥିଲେ।
ଲୋକାର୍ପଣ କାର୍ଯ୍ୟକ୍ରମରେ ସାତୋଟି ଜିଲ୍ଲାର ସାତୋଟି ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ଖୁସି ବ୍ୟକ୍ତ କରିଛନ୍ତି।
ମୋ ନାଁ ହିତାକାଂକ୍ଷୀ ଚୌଧୁରୀ। ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ଆଗରୁ ବି ଆମେ ସ୍କୁଲରୁ ପଢ଼ୁଥିଲୁ, ହେଲେ ଆମ ପାଇଁ ପାଠ ବୁଝିବା ଟିକେ କଷ୍ଟ ହେଉଥିଲା। କିନ୍ତୁ ବର୍ତ୍ତମାନ ଆମେ ସ୍ମାର୍ଟ ବୋର୍ଡ଼ ମାଧ୍ୟମରେ ପଢ଼ୁଛୁ, ତ ଦେଖିକି ପଢ଼ିପାରୁଛୁ, ଆମ ପାଇଁ ସହଜ ହେଉଛି। ଆଉ ଆଗରୁ ଆମକୁ ବହି ପଢ଼ିବାକୁ ଇଚ୍ଛା ହେଲେ ମଧ୍ୟ ବହି ନଥିଲା। ଏବେ ଇ ଲାଇବ୍ରେରୀ ଅଛି, ତ ଆମ ପାଖରେ ବହି ଅଛି, ଆମେ ପଢ଼ିପାରୁଛୁ। ଆଉ ଆମେ ସାଇନ୍ସର ସବୁକୁ ସବୁ ପ୍ରାକ୍ଟିକାଲ୍ ବି କରିକି ଦେଖିପାରୁଛୁ, ସେଇଟା ହେଉଛି ସବୁଠୁ ଭଲ କଥା। ଆଉ ଆମେ ସ୍ୱାସ୍ଥ୍ୟ ପାଇଁ ଜିମ୍, ସ୍ୱାସ୍ଥ୍ୟ ରଖିବା ପାଇଁ ଜିମ୍ ମଧ୍ୟ, ଓପେନ୍ ଜିମ୍ ଅଛି, ଯେଉଁଟାକି ଆମେ ଜିମ୍ ବି କରିପାରୁଛୁ। ଆଉ ଆମର ସୁନ୍ଦର ଖେଳ ପଡ଼ିଆ ମଧ୍ୟ ଅଛି। ଅନେକ ସୁବିଧା ଅଛି ଆମକୁ। ଏବେ ଖରା ଦିନ ହେଲାଣି, ପାଣି ପିଇବା ପାଇଁ ଆଗରୁ ଅସୁବିଧା ହେଉଥିଲା। ଏବେ ଫ୍ରିଜର୍ ଆଉ ଆକ୍ୱାଗାର୍ଡ଼ ଥିବା ପାଇଁ ପାଣି ମଧ୍ୟ ମିଳିଯାଉଛି। ଏତେ ସବୁ ସୁବିଧା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ମୁଖ୍ୟମନ୍ତ୍ରୀ କଥା ହେଲେ କେମିତି ଲାଗିଲା, କ'ଣ?
ବହୁତ ଖୁସି ଲାଗିଲା। ମୁଁ ତ ଭାବି ବି ନଥିଲି ଯେ ମାଲକାନଗିରି ଜିଲ୍ଲାରେ ଏମିତି ସୁବିଧା ହେବ। ଏଇଟା ତ ଗୋଟେ ସୌଭାଗ୍ୟର କଥା ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲି। ୟାଠୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।